ନମସ୍ତେ। ଅଷ୍ଟମ ଶ୍ରେଣୀ ସଂସ୍କୃତ କକ୍ଷ୍ୟାं ପ୍ରତି ସର୍ବେଷାं ସ୍ୱାଗତମ୍। ଅଦ୍ୟ ବୟं ବ୍ୟାସକବି ଫକୀରମୋହନः ବିଷये ଆଲୋଚନାं କୁର୍ମः। ତ ଆଜିର ଆମର ଡିସ୍କସନର ଟପିକ୍ ହେଉଛି ବ୍ୟାସକବି ଫକୀରମୋହନ। ତ ବ୍ୟାସକବି ଫକୀରମୋହନଙ୍କ ନାମ କହିବା ମାତ୍ରକେ ପ୍ରାୟତଃ ପ୍ରତ୍ୟେକ ଓଡ଼ିଆବାସୀଙ୍କର ମୁଖରେ ବା ମନରେ ଏକ ନୂତନ ଚିତ୍ର ଆସିଯାଉଛି। ସେ କିଏ ଅଟନ୍ତି ନା ଓଡ଼ିଆ ଭାଷାର ସେ ଜଣେ ଦକ୍ଷ ସାହିତ୍ୟିକ ଅଟନ୍ତି, ପ୍ରସିଦ୍ଧ ସାହିତ୍ୟକାର ଅଟନ୍ତି, ଯାହାଙ୍କ ପାଇଁ ଆଜି ଆମ ଓଡ଼ିଶାରେ ଓଡ଼ିଆ ଭାଷା ବଞ୍ଚି ରହିଛି। ଅନ୍ୟଥା ଏହିପରି ଏକ ସମୟ ଆସିଥିଲା ଇଂରେଜମାନଙ୍କ ଶାସନ କାଳରେ, ଯାହାକି ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାରୁ ହିଁ ବିନାଶ ହେବାକୁ ଯାଉଥିଲା। କିନ୍ତୁ ସେ ସମୟରେ ହିଁ ଏକ ଅନାଥ ଶିଶୁ ଥିଲେ, ଯିଏକି ନିଜ ପ୍ରୟାସରେ, ନିଜ ଦକ୍ଷତାରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସର୍ବଦା ଚେଷ୍ଟା କରିଥିଲେ। ଖାଲି ସେତିକି ନୁହଁ, ଯେଉଁ ରାମାୟଣ ମହାଭାରତ ସଂସ୍କୃତରେ ଥିଲା, ସେ ରାମାୟଣ ମହାଭାରତକୁ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମଧ୍ୟ ଫକୀରମୋହନଙ୍କ ଅବଦାନ ଅତୁଳନୀୟ ଥିଲା। ତ ଏହିପରି କିଛି ରହିଛି ଫକୀରମୋହନଙ୍କ ଜୀବନୀ ବିଷୟରେ। ତ ବର୍ତ୍ତମାନ ସମୟରେ ଆମେ ଜାଣିବା ଫକୀରମୋହନଙ୍କ ଜୀବନୀ କ'ଣ, ଫକୀରମୋହନ କେଉଁପରି ଏକ ମହାପୁରୁଷ ଥିଲେ, କାହିଁକି ଆଜି ଫକୀରମୋହନଙ୍କୁ ପ୍ରତ୍ୟେକ ଓଡ଼ିଆବାସୀ ସ୍ମରଣ କରୁଛନ୍ତି, ଏପରିକି ଫକୀରମୋହନଙ୍କ ନାମରେ ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ରହିଛି, ଏତେ ସମ୍ମାନ କାହିଁକି ଫକୀରମୋହନଙ୍କ ନିମନ୍ତେ ରହିଛି। ତ ଏଇ ସମସ୍ତ ବିଷୟରେ ବର୍ତ୍ତମାନ ସମୟରେ ଆମେ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଏଇ ଭିଡ଼ିଓଟି ମଧ୍ୟ ଓଡ଼ିଆ ମିଡ଼ିୟମ ଯେଉଁ ଅଛି, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବହିରେ ମଧ୍ୟ ଏଇ ଭିଡ଼ିଓଟି ଏଇ ପାଠଟି ରହିଛି। ଏଣୁ ଯେଉଁମାନେ ଆମ କ୍ଲାସ୍ ବର୍ତ୍ତମାନ ସମୟ ଲାଇଭ୍ ଦେଖୁଛନ୍ତି, ସେମାନେ ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏଇ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ। ତା ସହିତ ଏଠାରେ ଅନ୍ୟ ଏକ ବିଷୟକୁ ମଧ୍ୟ ଅଧ୍ୟୟନ କରିବା, ଯାହା ନାମ ହେଉଛି ଷଷ୍ଠୀ ବିଭକ୍ତି। ପାଠଟି ପଢ଼ିବା ସହିତ ଆମେ ଏଠାରେ ଷଷ୍ଠୀ ବିଭକ୍ତି ବିଷୟରେ ମଧ୍ୟ ଆଲୋଚନା କରିବା। ଷଷ୍ଠୀ ବିଭକ୍ତି କ'ଣ ଏବଂ ଷଷ୍ଠୀ ବିଭକ୍ତିକୁ ଆମେ ବାକ୍ୟରେ କିପରି ବ୍ୟବହାର କରିବା, ଏସବୁ ବିଷୟରେ ମଧ୍ୟ ଆମେ ଏଠାରେ ଅଧ୍ୟୟନ କରିବା। ତ ଷଷ୍ଠୀ ବିଭକ୍ତି ପଢ଼ିବା ପରେ ଷଷ୍ଠୀ ବିଭକ୍ତି ସମ୍ବନ୍ଧୀୟ କାରକ ବିଷୟରେ ମଧ୍ୟ ଅଧ୍ୟୟନ କରିବା, ତାହା ଏକ ଅନ୍ୟ ଭିଡ଼ିଓରେ ଅଛି। ପରବର୍ତ୍ତୀ କ୍ଲାସରେ ଏ ବିଷୟରେ ଷଷ୍ଠୀ ବିଭକ୍ତି ଏବଂ ସମ୍ବନ୍ଧ ପଦ ବିଷୟରେ ଡିସ୍କସନ୍ କରିବା। ତ ବର୍ତ୍ତମାନ ସମୟରେ ଆମର କ୍ଲାସକୁ ଆମେ ଆରମ୍ଭ କରିବା। ଫକୀରମୋହନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, କ'ଣ ରହିଛି ଫକୀରମୋହନଙ୍କ ଅବଦାନ ଓଡ଼ିଆ ଭାଷା ଏବଂ ସଂସ୍କୃତ ନିମନ୍ତେ। ତ ପ୍ରଥମେ ଦେଖିବା ଷଷ୍ଠୀ ବିଭକ୍ତି ବିଷୟରେ। ତ ଷଷ୍ଠୀ ବିଭକ୍ତି ବିଷୟରେ କ'ଣ କୁହାଯାଇଛି ଏଠି ଦେଖିବା। ପ୍ରଥମେ ସମସ୍ତେ ଆମେ ଜାଣିଛନ୍ତି ବଚନ ହେଉଛି କେତେ ପ୍ରକାର? ତିନି ପ୍ରକାର। ସେହିପରି ଲିଙ୍ଗ ମଧ୍ୟ ତିନି ପ୍ରକାର। ବଚନ ବିଷୟରେ ଦେଖିବା, ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକ ବଚନ ଅର୍ଥ ହେଉଛି ଗୋଟେ, ଦୁଇ ବଚନ ଅର୍ଥ ଦୁଇଟି, ସେହିପରି ବହୁ ବଚନ ଅର୍ଥ ହେଉଛି ବହୁତ କିଛି। ପୁଲିଙ୍ଗ ଅର୍ଥ ଗୋଟେ ପୁରୁଷକୁ ବୁଝାଉଛି, ସ୍ତ୍ରୀଲିଙ୍ଗ ଅର୍ଥ ଗୋଟେ ମହିଳାକୁ ବୁଝାଉଛି ଏବଂ ନପୁଂସକ ଲିଙ୍ଗ ଅର୍ଥ କହିପାରିବା ଯାହାର କିଛି ଲିଙ୍ଗ ନିର୍ଦ୍ଧାରଣ ନାହିଁ ସେଗୁଡ଼ିକ। ତ ଦେଖିବା ଷଷ୍ଠୀ ବ୍ୟକ୍ତିର ପୁଲିଙ୍ଗ ଏକ ବଚନରେ କ'ଣ ହେଉଛି। ଷଷ୍ଠୀ ବ୍ୟକ୍ତିର ପୁଲିଙ୍ଗରେ ହେଉଛି ବାଲକସ୍ୟ, ବାଲକୟୋଃ, ବାଲକାନାମ। ଅର୍ଥାତ୍ ପୁଲିଙ୍ଗରେ କ'ଣ ଆସୁଛି ନା ପୁଲିଙ୍ଗ ଏକ ବଚନରେ ଷଷ୍ଠୀ ବ୍ୟକ୍ତିର ବାଲକସ୍ୟ, ସେହିପରି ଦୁଇ ବଚନରେ ବାଲକୟୋଃ, ବହୁ ବଚନରେ ବାଲକାନାମ। ସେହିପରି ସ୍ତ୍ରୀଲିଙ୍ଗରେ ବାଲିକାୟାଃ, ବାଲିକୟୋଃ, ବାଲିକାନାମ। ସେହିପରି ନପୁଂସକ ଲିଙ୍ଗରେ ଫଲସ୍ୟ, ଫଲୟୋଃ, ଫଲାନାମ। ତ ଏହିପରି ଭାବରେ ଷଷ୍ଠୀ ବିଭକ୍ତିରେ ଶବ୍ଦ ଗୁଡ଼ିକ ସର୍ବଦା ବ୍ୟବହାର ହୋଇଥାନ୍ତି। ତ ଆଶା କରୁଛି ସମସ୍ତେ ଏହାକୁ ମନେ ରଖନ୍ତୁ, ଆବଶ୍ୟକ ସମୟରେ ମଧ୍ୟ ଏହାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତ ବର୍ତ୍ତମାନ ସମୟରେ ଆମେ ଆଗକୁ ଦେଖିବା ଫକୀରମୋହନଙ୍କ ଜୀବନୀ ବିଷୟରେ। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ତ କ'ଣ କୁହାଯାଇଛି ଏଠି? ମହର୍ଷି ବ୍ୟାସଦେବ ଅର୍ଥାତ୍ ବ୍ୟାସଦେବ ମହାଭାରତସ୍ୟ ରଚୟିତା। ମହାଭାରତମ ଯେଉଁ ଆମର ପୌରାଣିକ ଏକ ଗ୍ରନ୍ଥ ରହିଛି, ତାହାର ରଚୟିତା କିଏ ଅଟନ୍ତି? ମହର୍ଷି ବ୍ୟାସଦେବ। ତ ଏଠି ଦେଖିବା ଆମେ ମହାଭାରତମ ଯେଉଁ ଶବ୍ଦଟି ରହିଛି ତାହା ଷଷ୍ଠୀ ବିଭକ୍ତିଯୁକ୍ତ ଶବ୍ଦ ଅଟେ ଏବଂ ମହାଭାରତମ ଶବ୍ଦଟି ନପୁଂସକ ଲିଙ୍ଗ ଏକ ବଚନ ଅଟେ।
ପାଠ ପଢ଼ିବା ସମୟରେ ଯେଉଁ ଯେଉଁ ଷଷ୍ଠୀ ବିଭକ୍ତିଯୁକ୍ତ ଶବ୍ଦ ଗୁଡ଼ିକ ଆସିବ, ସେଗୁଡ଼ିକୁ ଆମେ ଏକ ଭିନ୍ନ ବର୍ଣ୍ଣରେ ଲେଖିଛୁ, ହାଇଲାଇଟ୍ କରି ଲେଖିଛୁ, ଯାହାଦ୍ୱାରା ଅନ୍ୟମାନଙ୍କ ନିମନ୍ତେ ଜାଣିବା ପାଇଁ ମଧ୍ୟ ସହଜ ହେବ। ତ ଆଗକୁ ଦେଖିବା। ଫକୀରମୋହନ ଉତ୍କଳ ଭାଷୟା ମହାଭାରତସ୍ୟ ଅନୁବାଦಂ କୃତବାନ। କ'ଣ କୁହାଯାଇଛି ଏଠି? ଫକୀରମୋହନ, ଫକୀରମୋହନ ସେନାପତି ଉତ୍କଳ ଭାଷୟା ମହାଭାରତସ୍ୟ ଅନୁବାଦಂ କୃତବାନ। ଫକୀରମୋହନ ସେନାପତି ଓଡ଼ିଆ ଭାଷାରେ ବା ଓଡ଼ିଆ ଭାଷା ଦ୍ୱାରା ମହାଭାରତସ୍ୟ ଅନୁବାଦಂ କୃତବାନ। ତ ଏଠି ମଧ୍ୟ ମହାଭାରତ ଆସିଛି, ତ ମହାଭାରତମ ମହାଭାରତସ୍ୟ ଷଷ୍ଠୀ ବିଭକ୍ତି ଏକ ବଚନ। ତ କ'ଣ କୁହାଯାଇଛି ଏଠି ନା ଫକୀରମୋହନ ସେନାପତି ମହାଭାରତ ଉତ୍କଳ ଭାଷୟା ମହାଭାରତସ୍ୟ ଅନୁବାଦಂ କୃତବାନ। ଓଡ଼ିଆ ଭାଷାରେ ମହାଭାରତର ଅର୍ଥାତ୍ ସଂସ୍କୃତ ମହାଭାରତକୁ ଓଡ଼ିଆ ଭାଷାରେ ଯଦି କିଏ ଆକ୍ଷରିକ ଅନୁବାଦ କରିଛି, ତାହେଲେ ସେ ହେଉଛନ୍ତି ବ୍ୟାସକବି ଫକୀରମୋହନ। ଅତଃ ବ୍ୟାସଦେବସ୍ୟ ନାମ ଅନୁସାରେଣ ଉତ୍କଳୀୟାନାं ସବିଧେ ସହ ବ୍ୟାସକବି ନାମ୍ନା ପ୍ରସିଦ୍ଧଃ। ତ କ'ଣ କୁହାଯାଇଛି? ଅତଃ ବ୍ୟାସଦେବସ୍ୟ ନାମ ଅନୁସାରେଣ, ସନ୍ଧି ହୋଇଛି ଏଠି ନାମଯୁକ୍ତ ଅନୁସାରେଣ। ଅତଃ ବ୍ୟାସଦେବସ୍ୟ ନାମ ଅନୁସାରେଣ, ଏଣୁ ବ୍ୟାସଦେବଙ୍କର ନାମ ଅନୁସାରେ ଉତ୍କଳିୟାନାମ ସମୀପେ, ଉତ୍କଳିୟାନାମ ଅର୍ଥ ହେଉଛି ଓଡ଼ିଶାବାସୀମାନଙ୍କର ନିକଟରେ, ସମୀପେ ଅର୍ଥ ହେଉଛି ନିକଟରେ, ସମୀପ ବୋଲି ଏଠାରେ ଏକ ନୂଆ ଶବ୍ଦ ଆସିଛି, ସମୀପରେ ଅର୍ଥ ହେଉଛି ନିକଟରେ। ସହ ବ୍ୟାସକବି ହିଁ ନାମ୍ନା ପ୍ରସିଦ୍ଧ, ସେ କ'ଣ ଅଟନ୍ତି? ବ୍ୟାସକବି ରୂପରେ ପ୍ରସିଦ୍ଧ ଅଟନ୍ତି। କ'ଣ କୁହାଯାଇଛି ଏଠି ନା ବ୍ୟାସଦେବଙ୍କ ନାମ ଅନୁସାରେ ଓଡ଼ିଶା ଲୋକମାନଙ୍କ ନିକଟରେ ସେ ବ୍ୟାସକବି ରୂପରେ ପରିଚିତ ଅଟନ୍ତି। ତ ଏଠି ମଧ୍ୟ ଏକ ଷଷ୍ଠୀ ବିଭକ୍ତି ଶବ୍ଦ ରହିଛି, ଉତ୍କଳ। ଉତ୍କଳ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ, ପୁଲିଙ୍ଗ ଶବ୍ଦ ଅଟେ, ପୁଲିଙ୍ଗ ବହୁବଚନ ଶବ୍ଦ ଅଟେ ଉତ୍କଳିୟାନାମ। ଏପରି ଭାବରେ ଆମେ ପାଠରେ ପଢ଼ିବା ସମୟରେ ଯେଉଁ ଯେଉଁ ଷଷ୍ଠୀ ବିଭକ୍ତିଯୁକ୍ତ ଶବ୍ଦ ଗୁଡ଼ିକ ଆସିବ, ସେ ସମସ୍ତ ଷଷ୍ଠୀ ବିଭକ୍ତି ଶବ୍ଦକୁ ଆମେ ଅଧ୍ୟୟନ କରିବା। ପରବର୍ତ୍ତୀ ବିଷୟ ଦେଇଛି କ'ଣ ଦେଖିବା। ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନಂ କୃତବାନ। ସହ ନାମ ଫକୀରମୋହନଃ, ବାଲ୍ୟେ, ବାଲ୍ୟ ନାମ ବାଲ୍ୟକାଲେ, ଶିଶୁ ଅବସ୍ଥାୟାମ ଅର୍ଥାତ୍ ସେ ବାଲ୍ୟକାଳରେ ବା ଶିଶୁ ଅବସ୍ଥାରେ ସଂସ୍କୃତସ୍ୟ ଅଧ୍ୟୟନಂ କୃତବାନ। ଫକୀରମୋହନଃ ବାଲ୍ୟକାଳେ ସଂସ୍କୃତ ଅଧ୍ୟୟନಂ କୃତବାନ। ଛୋଟ ଥିବା ସମୟରେ ଫକୀରମୋହନ କ'ଣ ଅଧ୍ୟୟନ କରୁଥିଲେ ନା ସଂସ୍କୃତ ଅଧ୍ୟୟନ କରୁଥିଲେ। ଏଠାରେ ଦେଖିପାରୁଥିବା ସଂସ୍କୃତମ ଶବ୍ଦଟି କ'ଣ ଅଟେ? ନପୁଂସକ ଲିଙ୍ଗ ଏକ ବଚନ ଅଟେ। ଅଧ୍ୟୟନಂ କୃତବାନ। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଲಂ ପ୍ରୟୋଗಂ ସ କୃତବାନ। କ'ଣ କୁହାଯାଇଛି ଏଠି ନା ଓଡ଼ିଆ ରଚନାସୁ ଅର୍ଥାତ୍ ଓଡ଼ିଆ ରଚନାରେ ବା ଓଡ଼ିଆରେ ସେ ଯେଉଁ ଯେଉଁ ବିଷୟ ଗୁଡ଼ିକ ରଚନା କରିଛନ୍ତି ସେ ସମସ୍ତ ରଚନାସୁ ଅର୍ଥାତ୍ ରଚନାରେ ସଂସ୍କୃତସ୍ୟ ବହୁଲಂ ପ୍ରୟୋଗಂ ସହ କୃତବାନ। ସଂସ୍କୃତର ସେ ବହୁତ ଗୁଡ଼ିଏ ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି। ଯେତେବେଳେ ଫକୀରମୋହନ ସେନାପତି ଓଡ଼ିଆ ଭାଷାରେ କିଛି ରଚନା କରୁଥିଲେ, ସେ ସମୟରେ ସେ କ'ଣ କରିଛନ୍ତି? ବହୁତ ଗୁଡ଼ିଏ ଶବ୍ଦକୁ ସଂସ୍କୃତର ସେ ତାଙ୍କ ଲେଖା ମଧ୍ୟରେ ଲେଖିଛନ୍ତି। ସହ ଅପି ଓଡ଼ିଆ ଭାଷାୟାଃ ରକ୍ଷକ ରୂପେଣ ପରିଚିତଃ। ସହ ନାମ ଫକୀରମୋହନ, ଫକୀରମୋହନ ମଧ୍ୟ, ଅପି ଅର୍ଥ ହେଉଛି ମଧ୍ୟ, ଏଠି ଗୋଟେ ଶବ୍ଦ ରହିଛି ଦେଖିପାରୁଥିବା ସମସ୍ତେ ଅପି, ଅପିର ଅର୍ଥ ହେଉଛି ମଧ୍ୟ। କ'ଣ କୁହାଯାଇଛି ନା ସେ ମଧ୍ୟ ଓଡ଼ିଆ ଭାଷାୟା ରକ୍ଷକ ରୂପେଣ, ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପରେ ପରିଚିତ। ସେ ମଧ୍ୟ କ'ଣ ଥିଲେ ନା ଓଡ଼ିଆ ଭାଷାର ରକ୍ଷକ ରୂପରେ ପରିଚିତ ଥିଲେ। ଏଠାରେ ଦେଖିପାରୁଥିବା ଭାଷା ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ କ'ଣ ଅଟେ? ଭାଷାୟାହା। ଭାଷା ଶବ୍ଦଟି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ଅଟେ। ପ୍ରଶ୍ନ ଆସିପାରେ, କହ ଓଡ଼ିଆ ଭାଷାୟାଃ ରକ୍ଷକ ରୂପେଣ ପରିଚିତଃ? ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷାୟା ରକ୍ଷକ ରୂପେଣ ପରିଚିତଃ। ପରବର୍ତ୍ତୀ ଜିନିଷ କ'ଣ ଦେଇଛି ଦେଖିବା। 1853 ମିତେ ଖ୍ରୀଷ୍ଟାବ୍ଦେ, ସଂସ୍କୃତରେ ଏଇ ଶବ୍ଦଟିକୁ କ'ଣ ପଢିବା? ତ୍ରିପଞ୍ଚାଶତ ଅଧିକ ଅଷ୍ଟାଦଶ ଶତମ, ଅର୍ଥାତ୍ 1853 ମସିହାରେ, ଖ୍ରୀଷ୍ଟାବ୍ଦ ନାମ ଖ୍ରୀଷ୍ଟାବ୍ଦରେ ମକର ସଂକ୍ରାନ୍ତି ଦିବସେ ଫକୀରମୋହନ ଜାତଃ। ତ କ'ଣ କୁହାଯାଇଛି? 1853 ମସିହା, ଖ୍ରୀଷ୍ଟାବ୍ଦ ଅର୍ଥ ହେଉଛି ମସିହା, 1853 ଖ୍ରୀଷ୍ଟାବ୍ଦରେ କେବେ?
ପୁଣ୍ୟ ମକର ସଂକ୍ରାନ୍ତି ଦିନରେ। ଜନ୍ମ କେବେ ହୋଇଛନ୍ତି ସିଏ ନା ମକର 1853 ମସିହାରେ ମକର ସଂକ୍ରାନ୍ତି ଦିନ ଜନ୍ମ ହୋଇଛନ୍ତି। ବର୍ଷକୁ ଗୋଟିଏ ଦିନ ହିଁ ମକର ସଂକ୍ରାନ୍ତି ଆସିଥାଏ, ଏହିପରି ନୁହେଁ କି ବାରମ୍ବାର ଆସିଥିବ। ତ କ'ଣ କୁହାଯାଇଛି ଏଠି? ତାଙ୍କର ଜନ୍ମ ତିଥି କ'ଣ ଥିଲା ନା 1853 ମସିହା ମକର ସଂକ୍ରାନ୍ତି ତାଙ୍କର ଜନ୍ମ ତିଥି ରହିଥିଲା। 1853 ମସିହାରେ ସେ ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ। ତସ୍ୟ ଜନ୍ମସ୍ଥାନಂ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତ କ'ଣ କୁହାଯାଇଛି? ପ୍ରଥମେ ଦେଖିବା କ'ଣ କୁହାଯାଇଛି ଏଠି। ତସ୍ୟ ଜନ୍ମସ୍ଥାନମ୍ ଅର୍ଥାତ୍ ତାଙ୍କର ଜନ୍ମସ୍ଥାନ କ'ଣ ଥିଲା ନା ବାଲେଶ୍ୱର ନଗରର, ଯାହା ରହିଛି ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ କହିପାରିବା ବାଲେଶ୍ୱର, ବାଲେଶ୍ୱରର ମଲ୍ଲିକାଶପୁର ଠାରେ ତାଙ୍କର ଜନ୍ମ ହୋଇଥିଲା। କେବେ ସେ ଜନ୍ମଗ୍ରହଣ କରିଛନ୍ତି? 1853 ମସିହା ମକର ସଂକ୍ରାନ୍ତି ଦିନ। କେଉଁଠାରେ କରିଛନ୍ତି? ବାଲେଶ୍ୱରର ମଲ୍ଲିକାଶପୁର ବୋଲି ଯେଉଁ ଗୋଟେ ସ୍ଥାନ ଅଛି, ସେ ମଲ୍ଲିକାଶପୁର ଠାରେ ସେ ଜନ୍ମଗ୍ରହଣ କରିଛନ୍ତି। ତ ଦେଖିବା ତାପରେ ଏଠି ଷଷ୍ଠୀ ବିଭକ୍ତି କ'ଣ ଶବ୍ଦ ରହିଛି? ତସ୍ୟ। ତସ୍ୟ ହେଉଛି ସର୍ବନାମ ଶବ୍ଦ ଗୋଟେ। ତସ୍ୟ ଶବ୍ଦଟି କେଉଁ ପ୍ରକାର ଶବ୍ଦ ଅଟେ ନା ସର୍ବନାମ, ପୁଲିଙ୍ଗାନ୍ତ ମଧ୍ୟ ଅଟେ। ତତ୍ଶବ୍ଦର ପୁଲିଙ୍ଗ ଏକ ବଚନ ହେଉଛି ତସ୍ୟ। ତ ପରବର୍ତ୍ତୀ ଦେଖିବା, ବାଲ୍ୟାତ ସହ ଅନାଥ। ଆରମ୍ଭରେ ମୁଁ କହିଥିଲି ବ୍ୟାସକବି ଫକୀରମୋହନ ପିଲାବେଳୁ କ'ଣ ଥିଲେ? ଅତ୍ୟନ୍ତ ଦରିଦ୍ର ଥିଲେ, ତା ସହିତ ମଧ୍ୟ ସେ ଅନାଥ ଥିଲେ। ଅନାଥ ଅର୍ଥ ଯାହାର ପିତା ମାତା ନାହାନ୍ତି ତାକୁ ଆମେ ଅନାଥ ବୋଲି କହିବା। ନାଥ ଅର୍ଥ ହେଉଛି ପାଳନକର୍ତ୍ତା, ଯାହାର ପାଳନକର୍ତ୍ତା କେହି ନଥାନ୍ତି ତାକୁ ଆମେ ଅନାଥ ବୋଲି କହୁ। ଯେହେତୁ ତାଙ୍କର ମୁଖ୍ୟ କେହି ନଥିଲେ ନା ବାପା ନଥିଲେ ବା ମା ନଥିଲେ, ତେଣୁ ସେ କ'ଣ ଥିଲେ? ପିଲାବେଳୁ ଅନାଥ ଥିଲେ। ବାଲ୍ୟାତ ସହ ଅନାଥ, ବାଲ୍ୟାତ କହ ଅନାଥ, ଫକୀରମୋହନ ଅନାଥ। ପିତାମହୀ ତସ୍ୟ ଲାଳନମ ପାଳନମ ଚ ଅକୋରତ। ଦେଖିପାରୁଥିବା ଚିତ୍ରରେ ଏକ ବୃଦ୍ଧ ମା ଥିଲେ, ଜେଜେମା। ପିତାମହୀ ଅର୍ଥ ହେଉଛି ଜେଜେମା। ଜେଜେମା ତାଙ୍କର କ'ଣ କରିଥିଲେ? ଫକୀରମୋହନଙ୍କୁ ଲାଳନ ପାଳନ କରିଥିଲେ। ଅର୍ଥାତ୍ ଫକୀରମୋହନଙ୍କ ଲାଳନ ପାଳନ କାହା ଦ୍ୱାରା ହୋଇଥିଲା ନା ତାଙ୍କ ଜେଜେମାଙ୍କ ଦ୍ୱାରା ହିଁ ହୋଇଥିଲା। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣଃ ଆସୀତ୍। ପୁଣି ଥରେ କହିଛି ତାଙ୍କର ପିତାମାତା ନାହାନ୍ତି। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣଃ, ତାଙ୍କର ବାଲ୍ୟକାଳ କ'ଣ ଥିଲା ନା ଅତ୍ୟନ୍ତ ଦୁଃଖଦାୟକ ଥିଲା। ସହ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାं ପ୍ରାପ୍ତବାନ। ସ ପ୍ରାରମ୍ଭତଃ, ପ୍ରଥମତଃ ଅର୍ଥ ହେଉଛି ପ୍ରାରମ୍ଭରୁ, ଆରମ୍ଭରେ ବାରବାଟୀ ବିଦ୍ୟାଳୟ, ତାଙ୍କ ବିଦ୍ୟାଳୟର ନାଁ କ'ଣ ରହିଥିଲା ନା ବାରବାଟୀ ବିଦ୍ୟାଳୟ। ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପ୍ରାପ୍ତବାନ ଅର୍ଥାତ୍ ପ୍ରାଥମିକ ଶିକ୍ଷାକୁ ପ୍ରାରମ୍ଭ କରିଥିଲେ ବା ଆରମ୍ଭ କରିଥିଲେ। ତାଙ୍କର ଆରମ୍ଭ ଶିକ୍ଷା କେଉଁଠାରୁ ହୋଇଛି ନା ବାରବାଟୀ ବିଦ୍ୟାଳୟରୁ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। ତ ଏଠି ମଧ୍ୟ ରହିଛି ସେଇ ତସ୍ୟ ଶବ୍ଦଟି। ତସ୍ୟ ଶବ୍ଦଟି ହେଉଛି ସର୍ବନାମ ଶବ୍ଦ ଅଟେ। ତଦ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ। ସମସ୍ତେ ଏଇ ଷଷ୍ଠୀ ବିଭକ୍ତିଯୁକ୍ତ ଶବ୍ଦ ଗୁଡ଼ିକୁ ଖାତାରେ ମଧ୍ୟ ନୋଟ୍ କରି କରି ଯାଉଥିବେ। ଯଦି କାହାର କିଛି ଡାଉଟ୍ ରହୁଛି ତାହେଲେ ଲାଇଭ୍ ଚାଟ୍ରେ ନିଜର ସମସ୍ୟାକୁ ବା ସନ୍ଦେହକୁ ଲେଖିପାରୁଥିବେ, ଅନ୍ୟଥା କମେଣ୍ଟ ବକ୍ସରେ ମଧ୍ୟ ନିଜର ସନ୍ଦେହକୁ ଲେଖିପାରୁଥିବେ। ତ ଦେଖିବା, ଅନନ୍ତରಂ ସ ତତ୍ର ଏବ ଶିକ୍ଷକଃ ଅଭବତ୍। କ'ଣ କହିଛନ୍ତି? ବାଲ୍ୟକାଳେ ସହ ବାରବାଟୀ ବିଦ୍ୟାଳୟ ପଠିତବାନ, ଅର୍ଥାତ୍ ବାଲ୍ୟକାଳରେ ସେ ବାରବାଟୀ ବିଦ୍ୟାଳୟରେ ପଢ଼ିଥିଲେ। ଅନନ୍ତରମ ଅର୍ଥାତ୍ ପରବର୍ତ୍ତୀ ସମୟରେ ସହ ତତ୍ର ଏବ ଶିକ୍ଷକଃ ଅଭବତ୍, ପରବର୍ତ୍ତୀ ସମୟରେ ସେ ସେଠାରେ ହିଁ ଶିକ୍ଷକ ହୋଇଥିଲେ। ସହ ତଦନନ୍ତରମ ମିଶନ ବିଦ୍ୟାଳये ପ୍ରଧାନ ଶିକ୍ଷକ ରୂପେଣ ନିୟୁକ୍ତଃ। ପରବର୍ତ୍ତୀ ସମୟରେ ସେ କ'ଣ କରିଛନ୍ତି? ମିଶନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେଣ ନିୟୁକ୍ତଃ। ସେ କେଉଁଠାରେ ନିୟୁକ୍ତ ପାଇଛନ୍ତି ବା ଚାକିରି ପାଇଛନ୍ତି ପ୍ରଧାନ ଶିକ୍ଷକ ରୂପରେ ନା ମିଶନ ବିଦ୍ୟାଳୟରେ। ମିଶନ ବିଦ୍ୟାଳୟ ହେଉଛି ଇଂରେଜମାନଙ୍କ ଦ୍ୱାରା ପରିଚାଳିତ କୌଣସି ଏକ ସ୍ୱତନ୍ତ୍ର ବିଦ୍ୟାଳୟ ରହିଥିଲା। ତ ପରବର୍ତ୍ତୀ ସମୟରେ ପ୍ରାରମ୍ଭିକ ସମୟରେ ସେ କେଉଁଠାରେ ଶିକ୍ଷକ ହୋଇଛନ୍ତି? ବାରବାଟୀ ବିଦ୍ୟାଳୟରେ, ଯେଉଁଠାରେ ସେ ପ୍ରାଥମିକ ସମୟରେ ଅଧ୍ୟୟନ କରିଥିଲେ। ତଦନନ୍ତର ଅର୍ଥାତ୍ ପରବର୍ତ୍ତୀ ସମୟରେ ମିଶନ ବିଦ୍ୟାଳୟ, ଏଇ ହେଉଛି ମିଶନ ବିଦ୍ୟାଳୟ ଯେଉଁ ଇଂରେଜମାନଙ୍କ ଦ୍ୱାରା ନିର୍ମିତ ବା ତିଆରି କରାଯାଇଥିବା ଏକ ସ୍ୱତନ୍ତ୍ର ବିଦ୍ୟାଳୟ ରହିଥିଲା, ସେଇ ବିଦ୍ୟାଳୟରେ ମଧ୍ୟ ସେ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ରୂପରେ ନିଯୁକ୍ତି ପାଇଥିଲେ। ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍। କ'ଣ କୁହାଯାଇଛି ଏଠି? ତସ୍ୟ ନାମ ଫକୀରମୋହନସ୍ୟ, ଫକୀରମୋହନଙ୍କର ପ୍ରଖରା ବୁଦ୍ଧି ଆସୀତ୍, ତାଙ୍କର କ'ଣ ଥିଲା? ବୁଦ୍ଧି ଅତ୍ୟନ୍ତ ପ୍ରଖର ଥିଲା। ଆଙ୍ଗ୍ଲ ସର୍ବକାରେଣ ସହ ଦେବାନୀତି ପଦେ ନିୟୋଜିତଃ। ଆଙ୍ଗ୍ଲ ସର୍ବକାରେଣ ଅର୍ଥାତ୍ ଇଂରେଜ ସରକାରଙ୍କ ଦ୍ୱାରା ସେ ଦେବାନ ବୋଲି ପଦରେ ନିୟୋଜିତ ହୋଇଥିଲେ। ତାଙ୍କର ଯେହେତୁ ବୁଦ୍ଧି ପ୍ରଖର ଥିଲା, ସେ ପ୍ରଖର ବୁଦ୍ଧି ଯୋଗୁଁ ସେ କ'ଣ କରିଛନ୍ତି? ଇଂରେଜମାନଙ୍କ ଦ୍ୱାରା କେଉଁ ପଦରେ ନିଯୁକ୍ତି ପାଇଛନ୍ତି? ଏଇ ଦେବାନ ବୋଲି ପଦରେ ସେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ବିଷୟ, ସହ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲାଦିଷୁ ସ୍ଥାନେଷୁ ବହୁଜନହିତକରಂ କାର୍ଯ୍ୟಂ କୃତବାନ। ତ କ'ଣ କହିଛି ଏଠି? ସହ ନାମ ଫକୀରମୋହନ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ଆଦି ସ୍ଥାନେଷୁ, କିଛି ସ୍ଥାନ ନାଁ ଦେଇଛି ଏଠି। ଏଇ ସମସ୍ତ ସ୍ଥାନ ପାଖାପାଖି ବାଲେଶ୍ୱର ବା ଓଡ଼ିଶାର ସ୍ଥାନ ଅଟେ, କିନ୍ତୁ ବାଲେଶ୍ୱରର ମଧ୍ୟ କିଛି ସ୍ଥାନ ରହିଛି ଯେଉଁଗୁଡ଼ିକ ବାଲେଶ୍ୱରର ନିକଟବର୍ତ୍ତୀ ସ୍ଥାନ ଅଟେ, ଯେପରି ନୀଳଗିରି, ଢେଙ୍କାନାଳ ଏକ ସ୍ୱତନ୍ତ୍ର ଜିଲ୍ଲା ରହିଛି ବର୍ତ୍ତମାନ ସମୟରେ ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା, ଏହି କିଛି ସ୍ଥାନରେ ସେ ବହୁତ ଗୁଡ଼ିଏ ଲୋକଙ୍କ ହିତକର କାମ କରିଥିଲେ। ଚାରୋଟି ସ୍ଥାନ କହିଛି, ଗୋଟେ ହେଉଛି ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା। ଏହି ସ୍ଥାନ ଗୁଡ଼ିକରେ ସେ ଲୋକଙ୍କ ହିତ ନିମନ୍ତେ ବହୁତ କାମ କରିଥିଲେ। ସହ ସ୍ୱବୁଦ୍ଧିବଳେନ କେନ୍ଦୁଝର ରାଜ ପରିବାରସ୍ୟ ରକ୍ଷାಂ କୃତବାନ। ତ ଦେଖିପାରୁଥିବା ଏଠି ଏକ ରାଜ ପରିବାରର ଚିହ୍ନ ରହିଛି। ତ କ'ଣ କୁହାଯାଇଛି ଏଠି ନା ସେ ନିଜ ବୁଦ୍ଧି ଦ୍ୱାରା, ସ୍ୱବୁଦ୍ଧି ଅର୍ଥ ହେଉଛି ନିଜର ବୁଦ୍ଧି ଶକ୍ତି ଦ୍ୱାରା, କେଉଁ ରାଜ ପରିବାରର ନା କେନ୍ଦୁଝର ରାଜ ପରିବାରର। କେଉଁ ରାଜ ପରିବାର କହିଛନ୍ତି ସେ? କେନ୍ଦୁଝର ରାଜ ପରିବାରର ରକ୍ଷା କରିଥିଲେ। ଏଠି ଦେଖିପାରୁଥିବା ରାଜ ପରିବାରସ୍ୟ ଶବ୍ଦଟି କ'ଣ ରହିଛି ନା ରାଜ ପରିବାରସ୍ୟ, ରାଜ ପରିବାରସ୍ୟ ହେଉଛି ଷଷ୍ଠୀ ବିଭକ୍ତି ଏକବଚନ। ରାଜ ପରିବାରସ୍ୟ ପୁଲିଙ୍ଗାନ୍ତ ଶବ୍ଦ ଅଟେ ଏବଂ ଷଷ୍ଠୀ ବିଭକ୍ତି ଏକବଚନ ଅଟେ। ସହ ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରି ନଗରେ ସଂସ୍କୃତ ବିଦ୍ୟାଳୟಂ ସ୍ଥାପିତବାନ। ବାଲ୍ୟକାଳେ ସେ ସଂସ୍କୃତର ଅଧ୍ୟୟନ କରିଥିଲେ, ତାଙ୍କର ଅନୁବାଦ ଗୁଡ଼ିକରେ ମଧ୍ୟ ବହୁଳ ସଂସ୍କୃତ ଶବ୍ଦ ପ୍ରୟୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସଂସ୍କୃତସ୍ୟ ପ୍ରଚାରାୟ ଅର୍ଥାତ୍ ସଂସ୍କୃତ ଭାଷାର ପ୍ରଚାର ନିମନ୍ତେ, ଯେପରିକି ଇଂରେଜମାନେ ଯେତେବେଳେ ଭାରତକୁ ଆସିଛନ୍ତି, ସେମାନେ ଭାରତରେ ନିଜର ଆଧିପତ୍ୟକୁ ସ୍ଥାପନ କରିବା ପାଇଁ ଭାରତୀୟ ଭାଷାମାନଙ୍କର ବିନାଶ କରିଛନ୍ତି, ଯେଉଁଥିରେ ସଂସ୍କୃତ ଭାଷାର ସେମାନେ ବିନାଶ ଅତ୍ୟଧିକ ପରିମାଣରେ କରିଥିଲେ, ଇଂରେଜ ଭାଷାର ପ୍ରୟୋଗ କରିଥିଲେ। ପରବର୍ତ୍ତୀ ସମୟରେ ଫକୀରମୋହନଙ୍କ ଭଳି ଲୋକମାନେ ବା ଯେଉଁ ମହାପୁରୁଷମାନେ ଥିଲେ, ସେମାନେ କ'ଣ କରିଛନ୍ତି? ସଂସ୍କୃତର ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। ସଂସ୍କୃତର ପ୍ରଚାର ପାଇଁ ନୀଳଗିରି ନଗରେ ଅର୍ଥାତ୍ ନୀଳଗିରି ସ୍ଥାନରେ ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ। କେଉଁ ବିଦ୍ୟାଳୟ ସ୍ଥାପନ କରିଥିଲେ? ସଂସ୍କୃତ ବିଦ୍ୟାଳୟକୁ ସ୍ଥାପନ କରିଥିଲେ। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦ ଗ୍ରନ୍ଥାନାಂ ସହ ଓଡ଼ିଆ ଭାଷୟା ଅନୁବାଦಂ କୃତବାନ। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦ ଗ୍ରନ୍ଥାନାମ ଅର୍ଥାତ୍ ସଂସ୍କୃତର ରାମାୟଣ ହେଉ, ମହାଭାରତ ହେଉ, ଉପନିଷଦ, ଏହିସବୁ ଗ୍ରନ୍ଥମାନଙ୍କୁ ସହ ଓଡ଼ିଆ ଭାଷୟା ଅନୁବାଦಂ କୃତବାନ। ଏହି ସମସ୍ତ ଗ୍ରନ୍ଥ ଗୁଡ଼ିକୁ ସେ କ'ଣ କରିଛନ୍ତି ନା ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ଏକ ଶବ୍ଦ ରହିଛି ଏଠି ଦେଖିପାରୁଥିବା ଗ୍ରନ୍ଥାନାମ। ଦେଖିପାରୁଥିବା ସମସ୍ତେ କ'ଣ ଶବ୍ଦଟି ରହିଛି ନା ଗ୍ରନ୍ଥାନାମ। ଗ୍ରନ୍ଥାନାମ ଶବ୍ଦଟି ଗ୍ରନ୍ଥ ଶବ୍ଦ ପୁଲିଙ୍ଗାନ୍ତ ଶବ୍ଦ ଅଟେ ଏବଂ ବହୁବଚନ ଅଟେ। କ'ଣ କରିଛନ୍ତି ସେ ନା ପରବର୍ତ୍ତୀ ସମୟରେ ଓଡ଼ିଆ ସଂସ୍କୃତ ମହାଭାରତ, ଉପନିଷଦର ମଧ୍ୟ ସେ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ଯଦି ଏହି ବିଷୟରେ କାହାର କିଛି ଡାଉଟ୍ ରହୁଛି, ତାହେଲେ ନିଜର ସମସ୍ୟାକୁ କମେଣ୍ଟ ବକ୍ସରେ ମଧ୍ୟ ଦେଇପାରିବେ। ଓଡ଼ିଆ ଭାଷାୟାः କୃତେ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟମ୍। ଅର୍ଥାତ୍ ଓଡ଼ିଆ ଭାଷାୟାः କୃତେ, ଏଠି ମଧ୍ୟ ଏକ ରହିଛି ଷଷ୍ଠୀ ବିଭକ୍ତି ଶବ୍ଦ। ଓଡ଼ିଆ ଭାଷା ନିମନ୍ତେ ମଧ୍ୟ ସଂସ୍କୃତ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟମ୍। ଓଡ଼ିଆ ଭାଷା ନିମନ୍ତେ ଫକୀରମୋହନଙ୍କର ଦାନ କ'ଣ ଥିଲା? ଅତୁଳନୀୟ ଥିଲା। ଓଡ଼ିଆ ସାହିତ୍ୟସ୍ୟ ସହ ପ୍ରଥମ କଥାକାରः ଉପନ୍ୟାସକାରः ଚ। ଓଡ଼ିଆ ଭାଷାର ସେ କ'ଣ ଅଟନ୍ତି? ପ୍ରଥମ କଥାକାର। କଥାକାରः ନାମ ଗାଳ୍ପିକଃ। ସେ ପ୍ରଥମ ଗାଳ୍ପିକ ଓ ଉପନ୍ୟାସକାର ଅଟନ୍ତି। ଯଦି କୌଣସି ସମୟରେ ପରୀକ୍ଷାରେ ପ୍ରଶ୍ନ ଆସେ, ଓଡ଼ିଆ ଭାଷାର ପ୍ରଥମ ଗାଳ୍ପିକ ଉପନ୍ୟାସକାର କିଏ, ତାହେଲେ ସେ ହେଉଛନ୍ତି ବ୍ୟାସକବି ଫକୀରମୋହନ। ତସ୍ୟ ରେବତୀ କଥା ପ୍ରସିଦ୍ଧା। ଫକୀରମୋହନଙ୍କର ଏକ କଥା ରହିଛି ବା ଗଳ୍ପ ରହିଛି, ଯାହାର ନାମ ହେଉଛି ରେବତୀ, ଯାହା ଅତ୍ୟନ୍ତ ପ୍ରସିଦ୍ଧ ଅଟେ। ତତ୍ର ରେବତ୍ୟାଃ ଚରିତ୍ରମ୍, ଦେଖିପାରୁଥିବା ଏଠି ରେବତୀର ଯେଉଁ ଚରିତ୍ର ଅଛି, କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୁତକಂ ଭବତି। ଯେଉଁ ରେବତୀ ଚରିତ୍ରଟି ରହିଛି ତାହା କୁସଂସ୍କାର ଓ ଅନ୍ଧବିଶ୍ୱାସର ଦ୍ୟୁତକ ଅର୍ଥ ହେଉଛି ନାଶକ ଥିଲେ। ରେବତୀ ଚରିତ୍ରଟି କ'ଣ ଥିଲା ନା କୁସଂସ୍କାର ଅନ୍ଧବିଶ୍ୱାସକୁ ନଷ୍ଟ କରିବା ପାଇଁ ସର୍ବଦା ପ୍ରଚେଷ୍ଟା କରିଥିଲା। ତସ୍ୟ ପେଣ୍ଟେଡ୍ ମେଡିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୁଲିଆ ବାବା ପ୍ରଭୃତି କଥା ଅଧୁନାପି ଜୀବିତା ଇବ ଅନୁଭୂୟନ୍ତେ। କିଛି ଗପ ନାଁ ଏଠି କେବଳ ଦେଇଛି। ତସ୍ୟ ନାମ ଏଠି ଷଷ୍ଠୀ ବିଭକ୍ତି ଏକ ବଚନାନ୍ତ ଶବ୍ଦ ଏକ। ପେଣ୍ଟେଡ୍ ମେଡିସିନ, ଡାକମୁନିସି, ରାଣ୍ଡିପୁଅ ଅନନ୍ତା, ଧୁଲିଆ ବାବା, ଏହି ସମସ୍ତ କଥା ନାମ ଗଳ୍ପ ଗୁଡ଼ିକ। ଅଧୁନା ଏକ ଅବ୍ୟୟ ପଦ ଅଟେ। ଅଧୁନା ଅର୍ଥ ବର୍ତ୍ତମାନ ସମୟରେ ମଧ୍ୟ, ଜୀବିତା ଇବ ଅନୁଭୂୟତେ, ଏହି କଥା ଗୁଡ଼ିକ ବର୍ତ୍ତମାନ ସମୟରେ ମଧ୍ୟ ଜୀବିତ ଥିଲା ଭଳି ଅନୁଭବ ହେଉଛି। ପରବର୍ତ୍ତୀ ଦେଖିବା ଅନୁଚ୍ଛେଦ। 6 ମାଣ 8 ଗୁଣ୍ଠ ଉପନ୍ୟାସ ଅତୀବ ଲୋକପ୍ରିୟ। ସ ଅପି ଲକ୍ଷ୍ମା ମାମୁ ପ୍ରାୟଶ୍ଚିତ ଇତି ଉପନ୍ୟାସାନାಂ ରଚୟିତା। ତ କ'ଣ କୁହାଯାଇଛି ଏଠି ନା ସେ କ'ଣ କରିଛନ୍ତି? 6 ମାଣ 8 ଗୁଣ୍ଠ ବୋଲି ଏକ ଉପନ୍ୟାସ ରଚନା କରିଥିଲେ, ଯାହାକି ଅତ୍ୟନ୍ତ ଲୋକପ୍ରିୟ ଅଟେ। ବର୍ତ୍ତମାନ ସମୟରେ ମଧ୍ୟ ଏହାକୁ ଲୋକମାନେ ପଢୁଛନ୍ତି। ତାଙ୍କର ଏକ ଉପନ୍ୟାସ ରହିଛି, ଅତ୍ୟନ୍ତ ଲୋକପ୍ରିୟ ଉପନ୍ୟାସ 6 ମାଣ 8 ଗୁଣ୍ଠ। ଏହା ଉପରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ସପି ଲକ୍ଷ୍ମା ମାମୁ ପ୍ରାୟଶ୍ଚିତ ଇତି ଉପନ୍ୟାସାନାମ ରଚୟିତା। ସେ କ'ଣ କରିଛନ୍ତି? ଲକ୍ଷ୍ମା, ମାମୁ ଓ ପ୍ରାୟଶ୍ଚିତ ଏହିଭଳି କିଛି ଉପନ୍ୟାସର ମଧ୍ୟ ସେ କ'ଣ ଅଟନ୍ତି? ରଚୟିତା ଅଟନ୍ତି। ଓଡ଼ିଆ ଭାଷାୟା ସୁରକ୍ଷାର୍ଥಂ ସହ ସେନାପତି ରୂପେଣ କାର୍ଯ୍ୟಂ କୃତବାନ। ତ କ'ଣ କୁହାଯାଇଛି ଏଠି? ଓଡ଼ିଆ ଭାଷାୟା ସୁରକ୍ଷାର୍ଥମ, ଅର୍ଥାତ୍ ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସହ ସେନାପତି ରୂପେଣ କାର୍ଯ୍ୟಂ କୃତବାନ, ସେ ସେନାପତି ରୂପରେ ମଧ୍ୟ କାର୍ଯ୍ୟ କରିଥିଲେ। ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦାಂ ପ୍ରାପ୍ତବତୀ। ତାଙ୍କର ନିଷ୍ଠାପର ସେବା ଦ୍ୱାରା ଓଡ଼ିଆ ଭାଷା କ'ଣ କରିଥିଲା? ନିଜର ସମ୍ମାନକୁ ପାଇଥିଲା। ଅତଃ ଉତ୍କଲିୟାଃ ତମ୍ ସେନାପତି ଇତି କଥୟନ୍ତି। ଏଣୁ ଓଡ଼ିଶାର ଲୋକମାନେ ତାଙ୍କୁ କ'ଣ କହୁଛନ୍ତି? ସେନାପତି ବୋଲି କହୁଛନ୍ତି। ଯେହେତୁ ଯେପରି ସେନାପତି କ'ଣ କରୁଛି, ଯୁଦ୍ଧ ପୂର୍ବରୁ ସମସ୍ତ ସଭାସ୍ଥଳ ବା ଯୁଦ୍ଧ କ୍ଷେତ୍ରଟିକୁ ଭଲ ଭାବରେ ଜାଣିପାରୁଛି, ସେଭଳି ଓଡ଼ିଆ ଭାଷାର ରକ୍ଷା ପାଇଁ କ'ଣ କରିବା ଦରକାର, କିପରି ଲଢ଼େଇ କରିବା ଦରକାର, ଏହି ବିଷୟରେ ଫକୀରମୋହନ ସେନାପତି ଠିକ୍ ରୂପରେ ଜାଣି ସେହିପରି ସେ ଯୁଦ୍ଧ କରିଥିଲେ, ଯେଉଁଥିପାଇଁ ଆଜି ଆମ ନିକଟରେ ଆମ ଓଡ଼ିଆ ଭାଷା ବଞ୍ଚି ରହିଛି। ଆଜି ବର୍ତ୍ତମାନ ସମୟରେ ମଧ୍ୟ ଆମେମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଇପାରୁଛନ୍ତି। ତ ଦେଖିବା ପରବର୍ତ୍ତୀ ସମୟରେ କାହିଁକି ତାଙ୍କୁ ସେନାପତି କୁହାଯାଇଛି, ସେ ବିଷୟରେ ଜାଣିଲେ। 1918 ମିତେ ବର୍ଷେ ସ ରଜ ସଂକ୍ରାନ୍ତି ଦିବସେ ଦିବଂଗତଃ। ଦିବଂଗତଃ ଅର୍ଥ ହେଉଛି ମୃତ୍ୟୁବରଣ କରିଥିଲେ। ମସିହା ହେଉଛି 1918 ମସିହା ରଜ ସଂକ୍ରାନ୍ତି ଦିନ। କେବେ ମୃତ୍ୟୁବରଣ କରିଛନ୍ତି? 1918 ମସିହା ରଜ ସଂକ୍ରାନ୍ତି ଦିନ ସେ କ'ଣ କରିଛନ୍ତି ନା ଦିବଂଗତ ନାମ ମୃତ୍ୟୁବରଣ କରି ଅମରଧାମକୁ ଚାଲି ଯାଇଛନ୍ତି। ଉତ୍କଲିୟାନାମ ସମୀପେ ସହ ଚିରସ୍ମରଣୀୟ ସଞ୍ଜାତଃ। କ'ଣ କୁହାଯାଇଛି ଏଠି ନା ଉତ୍କଲିୟାନାମ ସମୀପେ ଅର୍ଥାତ୍ ଓଡ଼ିଶାବାସୀଙ୍କ ନିକଟରେ ସହ ଚିରସ୍ମରଣୀୟ ସଞ୍ଜାତ, ସେ କ'ଣ ହୋଇଯାଇଛନ୍ତି ନା ଚିରସ୍ମରଣୀୟ ହୋଇଯାଇଛନ୍ତି। ତ ଶବ୍ଦ ରହିଛି ଦେଖିପାରୁଥିବା ଏଠି ଉତ୍କଲିୟାନାମ ଅର୍ଥାତ୍ ଓଡ଼ିଶାର ଲୋକଙ୍କ ନିକଟରେ ସେ କ'ଣ ହୋଇଛନ୍ତି ନା ଚିରସ୍ମରଣୀୟ ହୋଇଯାଇଛନ୍ତି। ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠं ଶୋଭତେ। ବର୍ତ୍ତମାନ ସମୟରେ ବାଲେଶ୍ୱର ନଗରର ମଲ୍ଲିକାଶପୁରେ, ଅର୍ଥାତ୍ ସେ ବାଲେଶ୍ୱର ଯେଉଁ ମଲ୍ଲିକାଶପୁର ଠାରେ ଜନ୍ମଗ୍ରହଣ କରିଥିଲେ, ସେଇ ଜନ୍ମସ୍ଥାନରେ ତାଙ୍କର ଏକ ମଧ୍ୟ ସ୍ମୃତିପୀଠ ରହିଛି। ତତ୍ର ପ୍ରତିବର୍ଷं ତସ୍ୟ ଜନ୍ମଦିବସସ୍ୟ ପାଳनं ଭବତି। ବାଲେଶ୍ୱରେ ତସ୍ୟ ନାମ୍ନା ଏକଃ ବିଶ୍ୱବିଦ୍ୟାଳୟः ସ୍ଥାପିତः अपि अस्ति। ଶେଷରେ କ'ଣ କହିଛି? ତତ୍ର ନାମ ସେଇ ବାଲେଶ୍ୱର ନଗରର ମଲ୍ଲିକାଶପୁର ଠାରେ ପ୍ରତିବର୍ଷ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତାହା ସହିତ ବାଲେଶ୍ୱରେ ତସ୍ୟ ନାମ୍ନା ବିଶ୍ୱବିଦ୍ୟାଳୟ ସ୍ଥାପିତ ଅସ୍ତି। ତାହା ସହିତ ବାଲେଶ୍ୱର ନଗରରେ ତାଙ୍କ ନାମରେ ମଧ୍ୟ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଛି। ବିଶ୍ୱବିଦ୍ୟାଳୟ ରହିଛି ଯାହା ନାମ ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟ ବା FM university ମଧ୍ୟ କହନ୍ତି ତାକୁ। ବହୁତ ବଡ଼ ବିଶ୍ୱବିଦ୍ୟାଳୟ। ଏଇଭଳି ମହାପୁରୁଷଙ୍କ ବିଷୟରେ ଆଜି ଆମେ ଅଧ୍ୟୟନ କଲେ, ଯାହାଙ୍କ ନିମନ୍ତେ ଓଡ଼ିଆ ଭାଷା ବର୍ତ୍ତମାନ ସମୟରେ ଓଡ଼ିଶାରେ ଜୀବିତ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିବ। କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କାହାର କିଛି ସନ୍ଦେହ ରହିଛି ତାହେଲେ କମେଣ୍ଟ ବକ୍ସରେ ନିଜ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ରୂପରେ ନିଜ ସମସ୍ୟାକୁ ଲେଖିପାରନ୍ତି। ରହୁଛି, ଧନ୍ୟବାଦ।